କୋଠାଘର, ଚିକମିକ୍ ଲାଇଟ୍, ଲାଇବ୍ରେରୀରେ ବସି ପାଠ ପଢୁଛନ୍ତି ସ୍କୁଲ ପିଲା। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏ କେଉଁ ବିଦେଶୀ ସ୍କୁଲର ଚିତ୍ର, ଯେଉଁଠି ଧନୀ ପିଲାମାନେ ଏସିରେ ବସି ପାଠ ପଢୁଛନ୍ତି ଆଉ ଶିକ୍ଷା ଗ୍ରହଣ କରୁଛନ୍ତି। ହେଲେ ସତ କିନ୍ତୁ ପୁରାପୁରି ଓଲଟା। ଏମାନେ ହେଉଛନ୍ତି ଆମର ସରକାରୀ ସ୍କୁଲ ପିଲା। ଧାଡ଼ିକି ଧାଡ଼ି ଚେୟାର ପଡ଼ିଛି ଆଉ ଏସି ବି ଲାଗିଛି, ଯେଉଁଠି ପିଲାମାନେ ଆରାମରେ ବସି ସ୍ମାର୍ଟ ଲାଇବ୍ରେରୀରେ ପାଠ ପଢୁଛନ୍ତି। ଖାଲି ସେତିକି ନୁହେଁ, ପାଠ ପଢ଼ିବା ସହିତ କମ୍ପ୍ୟୁଟର ବି ଶିଖୁଛନ୍ତି ସ୍କୁଲ ପିଲା। ଆଉ ଏଭଳି ଚିତ୍ର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ଆପଣ ଦେଖୁଥିବା ଏହି ସ୍କୁଲ ନାଁ ହେଉଛି ଅରୁଆ କଦଳୀବଣର ଉଚ୍ଚ ଶିକ୍ଷାଶ୍ରମ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର କେଶପୁର ବ୍ଲକରେ ରହିଛି। ହେଲେ ଆଜି ଏ ସ୍କୁଲର ଏ ଚିତ୍ର ୟାକୁ ପୁରା ଜିଲ୍ଲାରେ ପରିଚିତ କରିପାରିଛି। ଏପରିକି ଖୋଦ୍ ଜିଲ୍ଲାପାଳ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ସ୍କୁଲର ଫଟୋକୁ ସେୟାର କରିଥିବା ବେଳେ ଏମିତି ଲାଇବ୍ରେରୀ ପାଇଁ ନିଜର ଖୁସି ଜାହିର କରିଛନ୍ତି।
ଏବେ ଯେତେବେଳେ ଆମେ ସ୍କୁଲକୁ ଆସିଲୁ, ଏମିତି ନୂଆ ସ୍କୁଲର ନୂଆ ଡେକୋରେଟ୍ ହେଇଛି, ନୂଆ ଲାଇବ୍ରେରୀ ହେଇଛି, ଆମର ବହୁତ ଆଗ୍ରହ ହେଉଛି ଯେ ସ୍କୁଲରେ ଆହୁରି ସବୁଦିନ ଆସିବାକୁ ଆଗ୍ରହ ହେଉଛି। ପିଲାମାନେ ତ ଆସୁନାହାନ୍ତି। ମୁଁ ବି ସେ ପିଲାମାନଙ୍କୁ କହିବି କି ଆମ ସ୍କୁଲ ଏତେ ସୁନ୍ଦର ହେଇଯାଇଛି ଯେ ଆସ, ଲାଇବ୍ରେରୀରେ ବି ଭଲ ଭଲ ବହି ଅଛି, ଏଇ ବହିକୁ ପଢ଼ିଲେ ଆମେ ଭବିଷ୍ୟତରେ ବି ଆମ କାମରେ ଲାଗିପାରିବ। ପିଲାମାନଙ୍କୁ ବି ମୁଁ ଏହାର ମାଧ୍ୟମରେ କହିବି କି ଆମ ସ୍କୁଲକୁ ବି ଆସନ୍ତୁ।
ପରିବେଶଟା ଏତେ ସୁନ୍ଦର ଲାଗୁଛି, ଏତେ ସମସ୍ତଙ୍କୁ ଗୋଟେ ମିଳିବ, ଗୋଟେ ଆହ୍ୱାନ କହିଲେ ଚଳେ, ଗୋଟେ କେତେ ଭଲ ଲାଗୁଛି, କେତେ ଭଲ ପରିବେଶ। କେବେ ମୁଁ ଭାବିନଥିଲି କି ଆମ ସ୍କୁଲ ଏତେ ଭଲ ହେଇପାରିବ, ଏତେ ଡେଭଲପମେଣ୍ଟ ଦେଖାଯିବ, ଏତେ ଭଲ ଲାଗିବ। ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଏତେ ସାରା ଆମକୁ ମାନେ ଇଏ ମିଳୁଛି।
ଖାଲି ପାଠ ପଢ଼ିବା ପାଇଁ ବହି ନୁହେଁ, ପିଲାମାନଙ୍କ ପଢ଼ିବା ପାଇଁ ନାନାଦି ପ୍ରକାରର ବହି ଏହି ଲାଇବ୍ରେରୀରେ ରଖାଯାଇଛି। ମହାପୁରୁଷଙ୍କ ଜୀବନୀଠୁ ଆରମ୍ଭ କରି ଇଂରାଜୀ ଶିଖିବା ପାଇଁ ଶବ୍ଦକୋଷ, ବିଭିନ୍ନ ଗବେଷଣାତ୍ମକ ବହି ମଧ୍ୟ ଏହି ସ୍ମାର୍ଟ ଲାଇବ୍ରେରୀରେ ରହିଛି। ପିଲାମାନେ କେମିତି ସୁସ୍ଥ ପରିବେଶରେ ପାଠ ପଢ଼ିବେ ସେଥିପ୍ରତି ମଧ୍ୟ ଧ୍ୟାନ ରଖାଯାଇଛି। ତା ସହିତ ପିଲାମାନେ କେମିତି ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ପାଇପାରିବେ ସେଥିପାଇଁ ସବୁକିଛି ବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ଆକ୍ଚୁଆଲି ଆମ ସହିତ ଆମ ଟିଚର୍ସ ମାନେ, ଷ୍ଟୁଡେଣ୍ଟସ୍ ମାନେ ଏତେ ବେନିଫିଟେଡ଼ ହେବେ, ଯେଉଁଟାକି ଏଇଭଳିଆ ସିଷ୍ଟମେଟିକ୍ ଲାଇବ୍ରେରୀଟା ଆଗରୁ ନଥିଲା। ଏଇଟା ଗୋଟେ ସ୍ୱପ୍ନ ଭଳିଆ ଆମକୁ ଲାଗୁଥିଲା, ଆଉ ସେ ସ୍ୱପ୍ନ ଆଜି ସାକାର ହେଇଛି। ଆଉ ଆପଣ ବି ଦେଖୁଥିବେ, ପିଲା ଏତେ ହାପି ଅଛନ୍ତି, ଆସୁଛନ୍ତି, ପଢ଼ୁଛନ୍ତି। ଏଇଟା ଖାଲି ପାଠ ସହିତ କନଫାଇଣ୍ଡ ହେଇକି ରହିବେନି। ବର୍ତ୍ତମାନ ଅଲରାଉଣ୍ଡ ଡେଭଲପମେଣ୍ଟ ଦରକାର। ତ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁକି ଛୁଆମାନଙ୍କୁ ପାଠ ସହିତ, ବୁକ୍ସ ସହିତ ମଧ୍ୟ ଆଟାଚ୍ ହେବାର ଅଛି।
କେଶପୁର ବ୍ଲକର ଏହି ସ୍କୁଲରେ ଖାଲି ସ୍ମାର୍ଟ ଲାଇବ୍ରେରୀ ନୁହେଁ, ଏହାର ପରିବେଶ ମଧ୍ୟ ସମସ୍ତଙ୍କୁ ପସନ୍ଦ ଆସୁଛି। ଘାସ ଗାଲିଚା ଆଉ ସୁନ୍ଦର ପରିବେଶ ଭିତରେ ପିଲାମାନେ କେମିତି ଭଲ ଭାବେ ପାଠ ପଢ଼ିପାରିବେ ସେଥିପାଇଁ ଏହି ସ୍କୁଲକୁ ଅତି ସୁନ୍ଦର ଭାବେ ସଜାଯାଇଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।